ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ନୂଆ ଯୋଜନା ବିଷୟରେ କହିବି। ତ ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ତ କେମିତି ଆପଣଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁ ଲିଷ୍ଟରେ ଆପଣଙ୍କର ନାମ ଥିଲେ 2000 ଟଙ୍କା ମିଳିବ ଏବଂ କେମିତି ଆପଣ ଲିଷ୍ଟ ଚେକ୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣଙ୍କୁ ଗୋଟିଏ PDF ମିଳିଯିବ। ତ ସେହି PDFଟିକୁ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, PDFଟି ଡାଉନଲୋଡ଼ ହୋଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ PDFଟିକୁ ଓପନ୍ କରିକି ଦେଖାଇ ଦେଉଛି। ତ PDFଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ Press Information Bureau, Government of ଇଣ୍ଡିଆର ଗୋଟିଏ PDF ମିଳିଯାଉଛି। ତ ଏଥିରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦ୍ୱାରା 2000 ଟଙ୍କା ମିଳିଯିବ। ତ କେମିତି ମିଳିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ତ ଜାଣିଥିବେ, ଯାହାକି ଜନଧନ ଯୋଜନା ଆକାଉଣ୍ଟରେ ବର୍ତ୍ତମାନ 500 ଟଙ୍କା ଏବଂ 700 ଟଙ୍କା ମିଳିଯାଇଛି ମହିଳାମାନଙ୍କୁ ଗ୍ୟାସ୍ ଆଣିବା ପାଇଁ ଏବଂ 500 ଟଙ୍କା ପ୍ରତି ମାସରେ 3 ମାସରେ, ଯାହାକି 3 ମାସ ପର୍ଯ୍ୟନ୍ତ 500-500 ଟଙ୍କା ମିଳିଯିବ। ତ ଏଠାରେ ଦେଖିନିଅନ୍ତୁ, ଯାହାକି Finance Minister announce Rs 1.70 lakh crore relief package under Pradhan Mantri Garib Kalyan Yojana for the poor to help them fight the battle against corona virus। ଏଠାରୁ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ କେମିତି 2000 ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ କହିଦେଉଛି। ତ PDFଟିକୁ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ସେହି ସ୍କିମ୍ଟି ମିଳିଯିବ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଏଠାରେ ଆପଣମାନେ ଦେଖିନିଅନ୍ତୁ, ଯାହାକି MNREGA, ଯାହାକି Mahatma Gandhi National Rural Employment Guarantee Act, ଏହାଦ୍ୱାରା ଆପଣଙ୍କୁ ମିଳିବ। ତ ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି, ତାହେଲେ ହିଁ ମିଳିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିଦେଉଛି, Under PM Garib Kalyan Yojana MNREGA, wages would be increased by Rs 20 effect from 1 April 2020। ତ ଦେଖନ୍ତୁ, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ଏବଂ ଜବ୍ କାର୍ଡ଼ ଦ୍ୱାରା କାମ କରୁଛନ୍ତି, ସେମାନଙ୍କୁ 1 ଏପ୍ରିଲ ତାରିଖ ଠାରୁ 20 ଟଙ୍କା ଏକ୍ସଟ୍ରା ଦିଆଯିବ। ଯଦି ପୂର୍ବରୁ ଆପଣଙ୍କୁ ପ୍ରତିଦିନ 182 ଟଙ୍କା ଦିଆଯାଉଥିଲା, ତାହେଲେ ବର୍ତ୍ତମାନ ଆପଣ ଯଦି କାମ କରିବେ, ତାହେଲେ ଆପଣଙ୍କୁ 202 ଟଙ୍କା ମିଳିବ। ତ ଏମିତି ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, wage increase under MNREGA will provide an additional Rs 2000 benefit annually to worker, ଯାହାକି ପ୍ରତିବର୍ଷ 2000 ଟଙ୍କା ଗୋଟିଏ ୱାର୍କରକୁ ଦିଆଯିବ ଏଠାରୁ ଏହି ଜବ୍ କାର୍ଡ଼ ଦ୍ୱାରା, ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ କେମିତି ଆପଣ ଲିଷ୍ଟ ଦେଖିବେ ଆପଣଙ୍କର ନାମ ଅଛି ନା ନାହିଁ ଏବଂ ଆପଣଙ୍କୁ ମିଳିବ ନା ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ NREGA Odisha. ତ NREGA Odisha ଲେଖିକି ସର୍ଚ୍ଚ କଲା ପରେ ଏଠାରେ ୱେବସାଇଟ୍ଟି ଆସିଯିବ। ତ ପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ମିଳୁଛି, ସେହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ୱେବସାଇଟ୍ଟି ଆସିଯାଇଛି। ତ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖାଇ ଦିଆଯିବ। ତ ଏଠାରେ ନିଜର ଜିଲ୍ଲାଟିକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ଗୋଟିଏ ଜିଲ୍ଲାକୁ ବାଛି ନେଉଛି, ତ ନୂଆପଡ଼ା। ତ ନୂଆପଡ଼ାଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯାଉଛି। ଏଠାରେ ଆପଣମାନେ ଦେଖିନିଅନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଥରେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କ ବ୍ଲକ୍ ଦେଖାଇ ଦିଆଯିବ। ତ ଆପଣ ବ୍ଲକ୍ଟିକୁ ବାଛି ନିଅନ୍ତୁ। ତ ଏଠାରେ ମୁଁ ଖରିଆରଟି ସିଲେକ୍ଟ କରିନେଉଛି। ତାପରେ ପୁଣି ଥରେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କ ପଞ୍ଚାୟତ ଗୁଡ଼ିକ ଦେଖାଇ ଦିଆଯିବ। ତ ଏଠାରେ ଆପଣ ନିଜର ପଞ୍ଚାୟତଟିକୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ପଞ୍ଚାୟତଟିକୁ ମୁଁ ବାଛି ନେଉଛି। ତ ପଞ୍ଚାୟତଟିକୁ ବାଛି ସାରିଲା ପରେ ଆପଣଙ୍କୁ ସେଠାରେ ଆପଣଙ୍କ ଲିଷ୍ଟଟି ଆସିଯିବ। ତ କେମିତି ଲିଷ୍ଟ ଆସିବ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଲୋଡ଼ିଂ ନେଉଛି। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆସିଯାଉଛି। ତ ଦେଖନ୍ତୁ, ଏଠାରେ ଗ୍ରାମ ପଞ୍ଚାୟତ ରିପୋର୍ଟ ଆସିଯାଇଛି, ଯାହାକି ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ନୂଆପଡ଼ା, ବ୍ଲକ ଖରିଆର, ପଞ୍ଚାୟତ ଖୁଦପେଜ, ଏହିଭଳି ଆସିଯିବ। ତାପରେ ଆପଣଙ୍କୁ R1 job card registration ଦେଖାଇ ଦିଆଯିବ। ତ ଦେଖନ୍ତୁ, ଜବ୍ କାର୍ଡ଼ ରିଲେଟେଡ୍ ରିପୋର୍ଟସରେ ଆପଣଙ୍କୁ 4 ନମ୍ବରରେ list of worker with Aadhaar number, UID number ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଲିଷ୍ଟଟି ଆସିଯିବ। ଏଠାରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ପଇସାଟି ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାମ ଏହି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିଯିବ। ଯେମିତି ଜନଧନ ଯୋଜନା ଆକାଉଣ୍ଟରେ 700 ଟଙ୍କା ଏବଂ ଯାହାକି 500 ଟଙ୍କା ମହିଳାମାନଙ୍କୁ ମିଳିଥିଲା, ସେମିତି ଏହି ଯେଉଁ ଆପଣଙ୍କ ଜବ୍ କାର୍ଡ଼ରେ ଯେଉଁ ଆକାଉଣ୍ଟଟି ଆଡ଼୍ କରିଛନ୍ତି, ସେହି ଆକାଉଣ୍ଟରେ ପଇସାଟି ମିଳିଯିବ। ତ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ପଇସାଟି ଯେତେବେଳେ ମିଳିଯିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବି ବା ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେବି। ତ ଯଦି ବି ଆପଣଙ୍କର ଲିଷ୍ଟ ଏଥିରେ ନାହିଁ, ତାହେଲେ ଆପଣଙ୍କର ଯଦି ଜବ୍ କାର୍ଡ଼ ଅଛି।
ତାହେଲେ ମଧ୍ୟ ଆପଣଙ୍କୁ ମିଳିବ। ତ ଜବ୍ କାର୍ଡ଼ଟି ଏଠାରୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ଯାହାକି ବ୍ୟାକ୍ କରିକି ସେଠାରେ ଆପଣଙ୍କୁ ଅପସନ୍ଟି ମିଳିଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍, ଆପଣମାନେ ଜାଣିପାରିଥିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣମାନେ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ପାଇପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।